ଜୟପୁରବାସୀ ବିଗତ ଦିନ ଅପେକ୍ଷା ଆଜି ଲକଡାଉନକୁ ଭଲ ଭାବେ ମାନୁଛନ୍ତି ନା ନାହିଁ, ନା ସେଇ ଅମାନିଆ ଅଛନ୍ତି?
ନାଇଁ, ଦେଖନ୍ତୁ ମନୋଜ, କାହିଁକିନା କିଛି ଲୋକ ଅଛନ୍ତି ମାନିଛନ୍ତି, ଆଉ କିଛି ଅମାନିଆ ଏବେ ବି ଅଛନ୍ତି। ଆଉ ଏଇଟା ହିଁ ପ୍ରଶାସନ ପାଇଁ ମୁଣ୍ଡ ବଥାର ଗୋଟେ କାରଣ ହେଇଛି।
ହୁଁ
ଆମେ ଅଛୁ MG ରୋଡ଼ରେ ଅଛୁ, ଯେଉଁଟାକି ଗୋଟେ ବ୍ୟବସାୟିକ ଗୋଟେ ଅଞ୍ଚଳ, ଆଉ ଏଇଠି ବିଦ୍ୟାଧର ଦୈନିକ ବଜାର ମଧ୍ୟ ରହିଛି। କିନ୍ତୁ ସମସ୍ୟା ହେଉଛି ପ୍ରଶାସନ ସକାଳ 6ଟାରୁ ଦିନ ଯେଉଁ ରହିଛି 10ଟା ପର୍ଯ୍ୟନ୍ତ ଏବଂ ଉପରବେଳା 4ଟାରୁ 7ଟା ପର୍ଯ୍ୟନ୍ତ, ଅର୍ଥାତ୍ 7 ଘଣ୍ଟା ପାଇଁ ବ୍ୟବସାୟୀମାନଙ୍କୁ ଯେଉଁ ଅତ୍ୟାବଶ୍ୟକ ସାମଗ୍ରୀ ରହିଛି ତାହା ବିକିବା ପାଇଁ ସେମାନଙ୍କୁ ଅନୁମତି ଦିଆଯାଇଛି। ଆଉ ଏଇଟା ହିଁ 2 ଦିନ କାର୍ଯ୍ୟକାରୀ କରିବା ପରେ ଏହା ହିଁ ପ୍ରଶାସନ ପାଇଁ ମୁଣ୍ଡ ବଥାର କାରଣ ହେଇଛି।
ହୁଁ
କାହିଁକିନା ଏଇ ଯେଉଁ ଅଞ୍ଚଳରେ ବର୍ତ୍ତମାନ ମୁଁ ଅଛି MG ରୋଡ଼ରେ, ଇଏ ହେଉଛି ଅତ୍ୟାବଶ୍ୟକ ସାମଗ୍ରୀ, ଗ୍ରୋସରୀ କଥା କୁହନ୍ତୁ ବା ପରିବା କଥା କୁହନ୍ତୁ, ଏସବୁ ଏଠାରେ ବିକ୍ରି କରାଯାଇଥାଏ। ଯେହେତୁ ଏଇ ଯେଉଁ ମାର୍କେଟରେ ଅଧିକ ଗହଳି ମଧ୍ୟ ରହୁଛି, ଭିଡ଼ ଯେପରି ଭାବେ ରହିବା ଯୋଗୁଁ ପ୍ରଶାସନ ପାଇଁ ମୁଣ୍ଡ ବ୍ୟଥାର କାରଣ ଅଛି। କାହିଁକିନା ସାମାଜିକ ଦୂରତା ବା ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବାକୁ ପଡ଼ିବ, କିନ୍ତୁ ଏଠାରେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରାଯାଇ ପାରୁନାହିଁ। ତେଣୁ ଆଜି କୋରାପୁଟ ଜିଲ୍ଲା ପ୍ରଶାସନ ଗୋଟେ ନୂଆ ପଦକ୍ଷେପ ବର୍ତ୍ତମାନ ଚିନ୍ତା କରିଛି। ଜୟପୁରରେ ଯେଉଁ ଦୁଇଟି ମାର୍କେଟ ଅଛି, ଡେଲି ମାର୍କେଟ ଯେଉଁଟା ଆମିଷ ମାର୍କେଟ ଭାବେ ଜଣାଶୁଣା, ତା ସହିତ ବିଦ୍ୟାଧର ଦୈନିକ ବଜାର ଯେଉଁ ପରିବା ମାର୍କେଟ ଏଠାରେ ରହିଛି, ଆକୁ ପରମାନେଣ୍ଟଲି ବନ୍ଦ କରିବା ପାଇଁ ଯାଉଛି। ଏଇ ଯେଉଁ ଲକଡାଉନ ସମୟରେ କିପରି ଭାବରେ ପରିବା ମାର୍କେଟ ଆଉ ଆଇଁଷ ମାର୍କେଟ କାର୍ଯ୍ୟକ୍ରମ କରାଯିବ ନାହିଁ, ସେଥିପାଇଁ ନିଷ୍ପତ୍ତି ନିଆଯାଇଛି। ସବୁ ପରିବା ବ୍ୟବସାୟୀମାନେ ସିଧାସଳଖ ସହରର ଯେଉଁ ରହିଛି ମୁଖ୍ୟ ରାସ୍ତା ଏବଂ ଯେଉଁ ରହିଛି ଗାନ୍ଧୀ ଛକର MG road ରାସ୍ତାରେ ହିଁ ସେମାନେ ବସିବେ, ଯାହାଦ୍ୱାରା କି ଗ୍ରାହକମାନଙ୍କର ଅଯଥା ଭିଡ଼ ରହିବନି, ସୋସିଆଲ ଡିଷ୍ଟାନ୍ସ ମଧ୍ୟ ରହିପାରିବ। ସେଥିପାଇଁ ପୌରପାଳିକା, କୋରାପୁଟ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ବର୍ତ୍ତମାନ ପଦକ୍ଷେପ ନେଇଛି।
ବିଲକୁଲ ବିଲକୁଲ।
ବ୍ୟବସାୟୀମାନଙ୍କୁ ବର୍ତ୍ତମାନ ଏକାଠି କରିଛି, ସେମାନଙ୍କୁ ଟୋକେନ୍ ଦିଆଯାଉଛି, ଯାହାକୁ ଯେଉଁ ଟୋକେନ୍ ମିଳିବ ଏବଂ ନିର୍ଦ୍ଦିଷ୍ଟ ଯେଉଁ ସ୍ଥାନ ସେମାନଙ୍କୁ ମିଳିବ, ଚିହ୍ନଟ ହେବ, ସେଠାରେ ସେମାନେ ଯାଇକରି ସେମାନଙ୍କର ବ୍ୟବସାୟର ପସରା ସେମାନେ ମେଲେଇବେ ଏବଂ ପ୍ରଶାସନ ଯେଉଁ ନିର୍ଦ୍ଦିଷ୍ଟ ଟାଇମ୍ ଦେଇଛି ସେଇ ଟାଇମ୍ରେ ହିଁ ସେମାନେ ବିକ୍ରି କରିପାରିବେ, ଯାହାଦ୍ୱାରା ଅଯଥା ଗହଳି ହେବ ନାହିଁ ବୋଲି କୁହାଯାଇଛି।
ହୁଁ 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 ହୁଁ
ଟିକେ ଅଧିକ ଆଲୋଚନା କରି ଆମ ସହିତ ସଦର ଥାନା IIC ଅଛନ୍ତି। ସାର୍, ସ୍ୱାଗତ କରୁଛି ନ୍ୟୁଜ୍ ସେମାନଙ୍କୁ। 2 ଦିନ ହେଲା ଆପଣମାନେ କାର୍ଯ୍ୟକାରୀ କଲେଣି, କାହିଁକି ସେଥିରେ ସଫଳତା ମିଳୁନି, ମାର୍କେଟ ଏତେ ଭିଡ଼ ହେଉଛି, ନୂଆ ପଦକ୍ଷେପ ଆପଣ କ'ଣ ନେବା ପାଇଁ ଚାହୁଁଛନ୍ତି ସାର୍?
ଦେଖନ୍ତୁ ସାର୍, ବର୍ତ୍ତମାନ କହିବା କଥା ଚାହିଁଲେ ମେନ୍ ଜିନିଷ ହେଉଛି ପବ୍ଲିକ ସଚେତନ ନାହାନ୍ତି। ତେଣୁକରି ଯେଉଁ ଟାଇମିଂରେ ଯେଉଁ ଦୋକାନ ବିକୁଥିଲେ ଅଧିକ ଭିଡ଼ ହେଉଥିଲେ। ବର୍ତ୍ତମାନ ଏବେ ପ୍ରଶାସନ କ'ଣ ଡିସାଇଡ଼୍ କରିଛି, ଆମର ଦୁଇ ତିନିଟା ଜାଗା ଡିସାଇଡ଼୍ କରାଯାଇଛି, ସେଠି ମାର୍କିଂ କରାଯିବ, କୁପନ୍ ଦିଆଯାଉଛି ଆମର ବେପାରୀମାନଙ୍କୁ, ଉକ୍ତ ଜାଗାରେ ବସିବେ, ଉକ୍ତ ଜାଗାରେ ସେମାନେ ସେଠି ପରିବା ବିକିବେ, ଯେଉଁକି ଡେଲି ମାର୍କେଟ ବନ୍ଦ ରହିବ। ମେନ୍ ରୋଡ଼ ଆମର MG road ତିନି ଚାରିଟା ଜାଗାରେ ଡିସାଇଡ଼୍ କରାଯାଇଛି, ସେଠି ଆମର ମାର୍କିଂ କରାଯିବ ପ୍ରଶାସନ ତରଫରୁ, ପ୍ଲସ୍ ସର୍କିଲ୍ ମଧ୍ୟ କରାଯିବ, ଯେଉଁଠି ଆମର ପବ୍ଲିକ ବି ଠିଆ ହେବେ, ସେଠି ଆମର ବେପାର କରାଯିବ।
ସାର୍, ଆମେ ଦେଖୁଛୁ ଆଜି ତୃତୀୟ ଦିନ ଲକଡାଉନରେ ଆପଣ 2 ଦିନ ହେଲା ପୋଲିସ ଡିପାର୍ଟମେଣ୍ଟ ବହୁତ ପରିଶ୍ରମ କରୁଛନ୍ତି, କିନ୍ତୁ ସଫଳତା ମିଳୁନି। କାହିଁକିନା ଏତେ ଲୋକ ଯଦି ଏକାଠି ହେଇଯିବେ, ସୋସିଆଲ ଡିଷ୍ଟାନ୍ସ ଯଦି ନ ରହିବ, ତାହେଲେ ଲକଡାଉନର କିଛି ପ୍ରଭାବ ପଡ଼ୁନି। ଆପଣ କିଛି ଆକ୍ସନ ମୋଡ଼ରେ ଅଛନ୍ତି? ପୋଲିସ କିଛି ଆକ୍ସନ ନେବ କି, ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ କିଛି କରିବ କି? ଆକ୍ସନ ମୋଡ଼କୁ ଆପଣ ଆସିପାରୁନାହାନ୍ତି।
ନାଇଁ, ପୁଲିସ ତ ଆକ୍ସନ୍ ମୋଡ଼ରେ ଟିକେ କୋହଳ ଥିଲା, ଯେହେତୁ ପବ୍ଲିକ ଏୱାର ନଥିଲେ ଆମେ ଟିକେ କୋହଳ ଥିଲୁ, କିନ୍ତୁ ଯେହେତୁ ତୃତୀୟ ଦିନ ହେଲେ ପୁଲିସ ପବ୍ଲିକ ଶୁଣୁନାହାନ୍ତି, ତ ଡେଫିନେଟଲି ପୁଲିସ ଆଜିଠାରୁ ପୁରା ଆକ୍ସନ୍ ମୋଡ଼ରେ ଆସିବ। ଯାହା ପ୍ରଶାସନ ଡିସାଇଡ଼୍ କରିବ, ଯଦି ସେଠି କିଏ ପଶିବେ ନାହିଁ, ତାହେଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ହୁଁ ବିଲକୁଲ ବିଲକୁଲ ପ୍ରଧାନ, ଯେ ଇଏ ସାଧାରଣ ଲୋକମାନଙ୍କ ପାଇଁ ନିଷ୍ପତ୍ତି।
ସାର୍, ଶେଷ ପ୍ରଶ୍ନ ରହିବ, ଯେଉଁ ବ୍ୟବସାୟୀମାନେ
ପ୍ରଶାସନିକ ଯେଉଁ ଅଧିକାରୀମାନେ ରହିଛନ୍ତି ସେମାନେ ନିଜ ଜୀବନକୁ ବିପଦକୁ ଆଣିକି ଅନ୍ୟମାନଙ୍କର ସୁବିଧା ପାଇଁ ଆସୁଛନ୍ତି ଏବଂ ଏଭଳି ନିଷ୍ପତ୍ତି ସେମାନେ ଗ୍ରହଣ କରୁଛନ୍ତି, ତାଙ୍କୁ ବହୁତ ବହୁତ ସାଧୁବାଦ। ଆସନ୍ତୁ ବାଲେଶ୍ୱର ଯିବା, ଆମ ପ୍ରତିନିଧି ସର୍ବେଶ୍ୱର ନାଥ ସେଠି ରହିଛନ୍ତି। ସର୍ବେଶ୍ୱର, ବାଲେଶ୍ୱରର ସ୍ଥିତି ଆଜି କ'ଣ, ଚିତ୍ର ଆଜି କ'ଣ?
ଦେଖନ୍ତୁ ମନୋଜ, ଆମେ ବର୍ତ୍ତମାନ ଅଛୁ ବାଲେଶ୍ୱର ସହରର ଫାଣ୍ଡି ଛକ, ଯେଉଁଠି ସହଦେବ ଖଣ୍ଟା ପୋଲିସ ଷ୍ଟେସନ। ଆମେ ସେ ପୋଲିସ ଷ୍ଟେସନ ଆଗରେ ଛିଡ଼ା ହେଇଛୁ।
ହୁଁ ହୁଁ
ଆଜିର ସ୍ଥିତି କ'ଣ ଏ ଭିଜୁଆଲ ତ ବୟାନ କରିଦେବ। ଲୋକଙ୍କ ଭିତରେ ସେତେଟା ମାନେ ସଚେତନତା ଆସିନାହିଁ ବୋଲି ଯାହା ଭିଜୁଆଲ ଯାହା କହୁଛି। କିନ୍ତୁ ଜିଲ୍ଲା ପ୍ରଶାସନ ତରଫରୁ ବାଲେଶ୍ୱରରେ ମାନେ କରୋନା ପାଇଁ ଯେଉଁ ପ୍ରସ୍ତୁତ କରାଯାଇଛି ସେ ବିଷୟରେ ମୁଁ ଟିକେ ସମ୍ୟକ ସୂଚନା ଦେଉଛି ମନୋଜ। ବାଲେଶ୍ୱର ସହର ଯେଉଁ ନୋସି ବିଜନେସ୍ ପାର୍କ ଅଛି, ସେଇ ଜାଗାରେ 220 ଶଯ୍ୟା ବିଶିଷ୍ଟ ଆଇସୋଲେସନ୍ ସେଣ୍ଟର ବର୍ତ୍ତମାନ ଅଣ୍ଡର ପ୍ରୋସେସିଂ ଅଛି, ଆଉ 2-3 ଦିନ ଭିତରେ ସେଟା ପ୍ରସ୍ତୁତ ହେଇଯିବ। ତା ସହିତ ଯେଉଁ ଜ୍ୟୋତି ହସ୍ପିଟାଲ ଅଛି ବାଲେଶ୍ୱର ସହରରେ, ସେଠି ମଧ୍ୟ 97 ବେଡ୍ ବିଶିଷ୍ଟ ଆଇସୋଲେସନ୍ ସେଣ୍ଟର ତିଆରି କରାଯାଉଛି, ଯେଉଁଟାକି ରାଜ୍ୟ ସରକାରଙ୍କ ସହ ମାନେ ତାଙ୍କର MOU ଭିତରେ ନିର୍ମାଣ ଚାଲିଛି। କିନ୍ତୁ ଯେଉଁ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ 13ଟି ବେଡ୍ ବର୍ତ୍ତମାନ ରହିଛି ଆଇସୋଲେସନ୍ ସେଣ୍ଟର ପାଇଁ, ଯେଉଁଠିକି ଗୋଟିଏ ପେସେଣ୍ଟ ମଧ୍ୟ ସେଠି ରହିଛନ୍ତି, ଯେ ମାନେ ବାହାର ଦେଶରୁ ବିଦେଶରୁ ଆସିଛନ୍ତି, ସେ ମାନେ ଆମ ବାଲେଶ୍ୱର ଜିଲ୍ଲାର ଲୋକ ସେଇ ଜାଗାରେ ଆଡ଼ମିସନ୍ ହେଇକି ରହିଛନ୍ତି।
ହୁଁ ହୁଁ
ଯଦି ଆବଶ୍ୟକ ପଡ଼େ, ଅଧିକ ମାନେ ସଂଖ୍ୟକ ଲୋକ ଆସନ୍ତି, ତାହେଲେ ଆଉ 16ଟା ବେଡ୍ ବଢ଼େଇ ଦିଆଯାଇପାରିବ, ଯାହା CDM ଆମକୁ ସୂଚନା ଦେଉଥିଲେ।
ହୁଁ
ତାମାନେ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ 29ଟି ବେଡ୍ ମାନେ ସେମାନେ କରିପାରିବେ।
ହୁଁ
ବର୍ତ୍ତମାନ 13ଟି କାର୍ଯ୍ୟକ୍ଷମ ରହିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ବାଲେଶ୍ୱର ଜିଲ୍ଲା ବା ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଜଣିଏ ପେସେଣ୍ଟ ରହିଛନ୍ତି, ଯିଏକି ବାହାର ଦେଶରୁ ଆସିଛନ୍ତି।
ହୁଁ।
ଆଜି ମାନେ ସହରର ବିଭିନ୍ନ ସ୍ଥାନରେ ଯେଉଁ ଦୋକାନ ମାନେ ଖୋଲିଛି, ସେ ଜାଗାକୁ ବାଲେଶ୍ୱର ଏସ୍ପି ନିଜେ ଯାଇଥିଲେ। ମାଛ ମାର୍କେଟକୁ ଯାଇକି ସେ ଟିକେ ମାନେ ବିରକ୍ତି ଭାବ ପ୍ରକାଶ କରିଥିଲେ, କହିଥିଲେ ଯେ ଅପରାହ୍ନ ବେଳକୁ ଏଠୁ ମାଛ ମାର୍କେଟ ସିଫ୍ଟ କରିଦେବା ପାଇଁ ଏସ୍ପି ନିର୍ଦ୍ଦେଶ ଦେଇଥିଲେ। ଆଉ ଯେଉଁ କଳାବଜାରୀ ହେଉଥିଲା ଅତ୍ୟାବଶ୍ୟକ ସାମଗ୍ରୀ, ଆପଣ ଆଳୁ, ପିଆଜ, ରସୁଣ, ଆମେ ଆଜି ଲକ୍ଷ୍ୟ କଲୁ କିଛି ମାନେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ସେମାନେ ନିଜେ ବିକ୍ରି କରୁଛନ୍ତି। ଆଉ ଆଳୁ କିଲୋ 18 ଟଙ୍କା, ପିଆଜ କିଲୋ 27 ଟଙ୍କା, ଏମିତି ମାନେ ସରକାରଙ୍କ ନିର୍ଦ୍ଧାରିତ ମୂଲ୍ୟଠାରୁ ଆହୁରି କମ୍ ରେଟ୍ରେ ସେମାନେ ବିକ୍ରି କରୁଛନ୍ତି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ। ମାନେ ଏଭଳି ମାନେ ସମୟରେ ଯେମିତି ମାନେ ସାମଗ୍ରୀର କଳାବଜାରୀ ନ ହୁଏ, ସେଥିପାଇଁ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଘରୁ ଗୋଡ଼ କାଢ଼ିଛନ୍ତି। ଆଉ ବାଲେଶ୍ୱର ସହରର ଯେଉଁ ଆମର ଏଇ କଚେରୀ ରୋଡ଼ ରାସ୍ତା ପାଖରେ ବସିକି ସେମାନେ ବିକ୍ରି କରୁଛନ୍ତି, ଆଳୁ, ପିଆଜ, ରସୁଣ, ଅଦା ଏମିତି ସାମଗ୍ରୀ ବିକ୍ରି କରୁଛନ୍ତି। କିନ୍ତୁ ଲୋକମାନଙ୍କ ଭିତରେ ଯେଉଁ ସଚେତନତା ଆସିବ ବୋଲି ଆମେ ଭାବୁଥିଲେ, ଅନ୍ତତଃ ପକ୍ଷେ ଯେଉଁ ପ୍ରଧାନମନ୍ତ୍ରୀ ଯେଉଁ ମାନେ ଲକଡାଉନ କହିଥିଲେ 21 ଦିନ, 21 ଦିନ ତ ଦୂରର କଥା, ଯେଉଁଟାକି ଆମ ମୁଖ୍ୟମନ୍ତ୍ରୀ
ସର୍ବେଶ୍ୱର, ଗଳି କନ୍ଦିରେ ଯେଉଁ ଦୋକାନ ଗୁଡ଼ିକ ରହିଛି, ଗତକାଲି ମୁଁ ମୋର ବନ୍ଧୁ ପରିଜନ ଯେ ବାଲେଶ୍ୱରରେ ରହୁଛନ୍ତି ସେମାନଙ୍କ ସହିତ କଥା ହେଉଥିଲି, ସେମାନଙ୍କର କହିବା କଥା କଲୋନୀ ଭିତରେ ଯେଉଁ ଛୋଟ ଛୋଟ ଦୋକାନ ଗୁଡ଼ିକ ରହିଛି କିମ୍ବା ଅନ୍ୟ ପାଖାଆଖିରେ ଯେଉଁ ଦୋକାନ ଗୁଡ଼ିକ ରହିଛି ସେଠି ଲୋକମାନେ ଜମା ମାନୁନାହାନ୍ତି। ଲୋକେ ଗଳା ବାଟ ଖୋଜୁଛନ୍ତି, ସେଇ ବାଟ ଦେଇ ସେମାନେ ପୋଲିସ ଆଉ ଗୋଟେ ଜାଗାରେ ଠିଆ ହୋଇଥିବ, ସେମାନେ ସେ ସୁବିଧା ଦେଇକି ଖସିଯିବାକୁ ଚେଷ୍ଟା କରୁଛନ୍ତି ଏବଂ କଲୋନୀ ଭିତରେ ଲେନ୍ ଭିତରେ ଯେଉଁ ଦୋକାନ ରହିଛି ସେଠି ସବୁଠୁ ଅଧିକ ଭିଡ଼ ଜମୁଛି, ଲୋକେ ସେଠି କିଛି ବି ମାନୁନାହାନ୍ତି।
ନାଇଁ, ଦେଖନ୍ତୁ, ସେ ତ କଲୋନୀ ଲେନ୍ କଥା ଛାଡ଼ନ୍ତୁ, ଇଏ ସହର ମାନେ ଥାନା ଆଗରେ ଯେଉଁ ମାନେ ବାଲେଶ୍ୱର ସହର ଜଣେ ଫକୀରମୋହନ ଗୋଲେଇ ପାଖରେ ଫାଣ୍ଡି ଛକ, ମୁଁ କ୍ୟାମେରା ପର୍ସନ ଗୋଲାମକୁ କହିବି ସେ ଦେଖେଇବେ ବର୍ତ୍ତମାନ ସ୍ଥିତି। ଦେଖନ୍ତୁ, ସହରର ମଧ୍ୟଭାଗରେ ଆପଣ ମାନେ ସାହି ବସ୍ତି ମାନେ ଲେନ୍ କଥା ଆପଣ ଛାଡ଼ନ୍ତୁ, ଲୋକଙ୍କ ଭିତରେ ସଚେତନତା ଆସେ ନାହିଁ। ଇଏ କୌଣସି ଦୁଇ ଗୋଷ୍ଠୀ ଭିତରେ ସଂଘର୍ଷ ହେଇନି କି ପୋଲିସ କର୍ଫ୍ୟୁ ଜାରି କରିଛି କି ମାନେ କୌଣସି ଦୁଇ ମାନେ ଅଞ୍ଚଳକୁ ନେଇ ମାନେ ବିବାଦ ହେଇନି ଯେ କର୍ଫ୍ୟୁ ଜାରି ହେଇଛି ପୋଲିସ ଲୋକଙ୍କୁ ବାଡ଼େଇବ। ଲୋକଙ୍କ ଭିତରେ ଗୋଟେ ସଚେତନତା ଆଣିବା ପାଇଁ ମାନେ ସରକାରଙ୍କ ତରଫରୁ, କେନ୍ଦ୍ର ସରକାର କୁହନ୍ତୁ କି ରାଜ୍ୟ ସରକାର କୁହନ୍ତୁ, ମାନେ ଗୋଟେ ସଚେତନତା କରିଛନ୍ତି। ମାନେ ଆମର ଯେଉଁ ମାନେ କୋଭିଡ-19 ବା କରୋନା ଭାଇରସ ପାଇଁ କୌଣସି ମେଡିସିନ ନାହିଁ, କେବଳ ସଚେତନତା ହିଁ ଏହାର ମାନେ ଏକମାତ୍ର ବିକଳ୍ପ।
ବିଲକୁଲ ଏ ଦୁର୍ଭାଗ୍ୟଜନକ ଏବଂ ନିହାତି ରୂପେ ଦେଖିଲେ ଦୃଶ୍ୟକୁ ଦୁଃଖ ଲାଗୁଛି।
କିନ୍ତୁ ସେ କଥା ଲୋକମାନେ ବୁଝିବାକୁ ନାରାଜ।
ବାଲେଶ୍ୱର ଚିତ୍ର ପ୍ରତିନିଧି ଦେଖାଉଛନ୍ତି, ବାଲେଶ୍ୱର ଏ ଦୃଶ୍ୟ ବୟାନ କରୁଛି କିଭଳି ଭାବେ ଲୋକେ ସେଠି ମଧ୍ୟ ଏ ଲକଡାଉନକୁ ଅବମାନନା କରୁଛନ୍ତି। ପଦ୍ମନାଭ ହୋତା ପ୍ରତିନିଧି ଜୟପୁରର ଦୃଶ୍ୟ ଦେଖାଉଥିଲେ। ଜୟପୁର ପ୍ରଶାସନ ବାଧ୍ୟ ହୋଇଛି ମାର୍କେଟକୁ ସିଫ୍ଟ କରିବା ପାଇଁ, କାରଣ ଲୋକେ ବୁଝିବା ମୁଡ୍ରେ ନାହାନ୍ତି। କାହିଁକି ଏ ଲକଡାଉନ ଘୋଷଣା କରାଗଲା, କାହିଁକି 21 ଦିନ ପର୍ଯ୍ୟନ୍ତ ଆପଣ ଆପଣଙ୍କ ଘରେ ଟିକେ ସୁରକ୍ଷିତ ଭାବେ ରହିପାରିବେ ନାହିଁ?